ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଳା ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ମୁଁ ନେଇକି ଆସିଛି ମୋଗଲ ସାମ୍ରାଜ୍ୟର ଗୋଟେ ଟପିକ୍, ଯାହାକି ବାବରଙ୍କ ଉପରେ। ବାବର କିଏ ନା ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା। ତ ଆଜି ଆମେ ବାବରଙ୍କ ବିଷୟରେ ଯେତେ ବି ଇମ୍ପୋର୍ଟାଣ୍ଟ ନୋଟ୍ସ ଅଛି ସବୁ ଜାଣିବା। ତ ଯଦି ଏ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ଦେଖିଦେଉଛନ୍ତି, ତ ବାବରଙ୍କ ବିଷୟରେ କେଉଁ ବି ଏକ୍ଜାମରେ ଯାହା ବି କ୍ୱେଶ୍ଚିନ୍ ଆସିବ ଆନ୍ସର୍ ଦେଇପାରିବେ। ଠିକ୍ ଅଛି? ତ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ଫାଷ୍ଟ ଜାଣି ରଖନ୍ତୁ କି ଜହିରୁଦ୍ଦିନ ବାବର, ଜହିରୁଦ୍ଦିନ ବାବର, ତାଙ୍କ ପୁରା ନାମ ହେଉଛି କ'ଣ ନା ଜହିରୁଦ୍ଦିନ। ଜହିରୁଦ୍ଦିନ ଇଏ ହେଉଛି ତାଙ୍କର ପୁରା ନାମ, ଜହିରୁଦ୍ଦିନ ବାବର। ଜନ୍ମ କେବେ ହେଇଥିଲା? ତ ଜନ୍ମ ଏକ୍ଜାମ କ୍ୱେଶ୍ଚିନ୍ ଆସିପାରେ। ଜନ୍ମ ହେଇଥିଲା 24 ଫେବୃଆରୀ, 24 ଫେବୃଆରୀ 1485ରେ, ମନେ ରଖିବେ। କେଉଁଠି ହେଇଥିଲା ନା ଫରଗନା, ଫରଗନା, ଫରଗନା ଠାରେ। ଇଏ କେଉଁଠି ନା ମଧ୍ୟ ଏସିଆର ଏକ ରାଜ୍ୟ ଥିଲା, ମଧ୍ୟ ଏସିଆ। ଠିକ୍ ଅଛି, ମନେ ହେଲା ଫାଷ୍ଟ ପଏଣ୍ଟ। ଚାଲନ୍ତୁ ନେକ୍ସଟ ଜାଣିବା। ନେକ୍ସଟ କ'ଣ ପିଲାମାନେ ନା ବାବରଙ୍କର ପୁତ୍ର କେତୋଟି ଥିଲେ? ପୁତ୍ର ଥିଲେ କେତୋଟି? ବାବରଙ୍କର ପୁତ୍ର ଥିଲେ ଚାରୋଟି। ସେଠି କ'ଣ କ'ଣ ନା ଏକ ତ ହିମାୟୁନ, ହିମାୟୁନ, ତାପରେ କାମରାନ, କାମରାନ, ତାପରେ ଆସ୍କରି, ଆସ୍କରି, ତାପରେ ହିନ୍ଦାଲ, ହିନ୍ଦାଲ। ତ ଇଏ ଥିଲେ ବାବରଙ୍କର ଚାରୋଟି ପୁତ୍ର, ମନେ ରହିଲା। ତ ବାବର ଭାରତ ଉପରେ ପ୍ରଥମ ଆକ୍ରମଣ କେବେ କରିଥିଲେ ନା ପ୍ରଥମ ଆକ୍ରମଣ, ପ୍ରଥମ ଆକ୍ରମଣ ଭାରତ ଉପରେ କେବେ କରିଥିଲେ ନା 1519ରେ। କାହା ବିରୁଦ୍ଧରେ କରିଥିଲେ ନା ଇସୁଫ ଜାଇ, ଇସୁଫ ଜାଇ, ଇସୁଫ ଜାଇମାନଙ୍କ ବିରୋଧରେ। ଠିକ୍ ଅଛି। କିନ୍ତୁ ଏଥିରେ ତାଙ୍କୁ କିଛି ବିଶେଷ ଫଳ ମିଳିନଥିଲା। କିନ୍ତୁ 1526ରେ ଯେଉଁ ଆମର ଫାଷ୍ଟ ପାନିପତ ହେଇଥିଲା, ସେଇଟା ତାଙ୍କର ମହତ୍ତ୍ୱପୂର୍ଣ୍ଣ ଭାରତ ଆକ୍ରମଣ ଥିଲା, ମନେ ରହିଲା। ତ ଚାଲନ୍ତୁ ନେକ୍ସଟ ଜାଣିବା। ତ ବାବର ପ୍ରଥମତଃ କହିଛି ଯେ ମୋଗଲ ବଂଶର ଯାହା ସାମ୍ରାଜ୍ୟ କହିପାରିବେ ପ୍ରତିଷ୍ଠାତା, ପ୍ରତିଷ୍ଠାତା କିଏ ନା ବାବର। ମନେ ରଖିବେ, ଯଦି ଏକ୍ଜାମ କ୍ୱେଶ୍ଚିନ୍ ଆସେ କି ମୋଗଲ ବଂଶର ପ୍ରତିଷ୍ଠାତା କିଏ, ତାହେଲେ ଆନ୍ସର ବାବର। ସେ କେଉଁଠି ଆସିଥିଲେ ନା ମଧ୍ୟ ଏସିଆର ଫରଗନା। ଆଗରୁ ମୁଁ କହିଛି। ତ ଏଇଠି ଗୋଟେ ଫରଗନା ଅଛି ଆମର, ଏଇ ଦେଖିବେ, ଏପଟେ ଚାଇନା ରହିଲା, ପାକିସ୍ତାନ ଅଛି, ଭାରତ କୁଆଡ଼େ? ଭାରତ ଇଆଡ଼େ ଥିବ। ତ ଏଇ ମଧ୍ୟ ଏସିଆରେ ଗୋଟେ ଫରଗନା ନାମକ ରାଜ୍ୟ ଥିଲା, ସେଇଠୁ ସେ ଆସିଛନ୍ତି। ଠିକ୍ ଅଛି। ତ ନେକ୍ସଟ ଜାଣିବା ତାଙ୍କର ପିତା। ପିତାଙ୍କ ନାମ ଥିଲା କ'ଣ ନା ଉମର ଶେଖ ମିର୍ଜା, ଉମର ଶେଖ ମିର୍ଜା। ଆଉ ମାତାଙ୍କ ନାମ ଥିଲା କ'ଣ? ମାତାଙ୍କ ନାମ ଟିକେ ମନେ ରଖିବେ, ହିଷ୍ଟ୍ରିରେ ତ ଏମିତି ସବୁ ନାମ ମିଳିବ, କୁତଲୁଗ ନିଗାର ଖାନମ। ଠିକ୍ ଅଛି, ଇଏ ହେଉଛି ତାଙ୍କ ପିତା ଓ ମାତାଙ୍କର ନାମ। ଚାଲନ୍ତୁ ନେକ୍ସଟ ଜାଣିବା। ତ ଇଏ ପିଲାମାନେ ତାଙ୍କ ମାତା ଆଉ ଇଏ ହେଉଛନ୍ତି ତାଙ୍କ ପିତା। ଫଟୋ ମୁଁ ଦେଖାଇ ଦେଉଛି। ତ ସେ ତାଙ୍କ ପିତାଙ୍କ ତରଫରୁ କାହାର ନା କାହାର ବଂଶ ଥିଲେ ନା ତୈମୁର, ତୈମୁରଙ୍କର ବା ତୁର୍କ, ଯେଉଁ ତୁର୍କ ରାଜ୍ୟ ଆମେ କହିପାରିବା, ସେ ତ ସବୁ ରାଜ୍ୟ କହୁଥିଲେ, ଦେଶ କହୁନଥିଲେ। ତ ପଞ୍ଚମ ବଂଶଧର ଥିଲେ, ପଞ୍ଚମ ବଂଶଧର, ବଂଶଧର କାହାରୁ ନା ପିତାଙ୍କ ଆଡ଼ୁ। ଆଉ ଯଦି ମାତାଙ୍କ ଆଡ଼ୁ ଦେଖିବେ, ମାତାଙ୍କ ଆଡ଼ୁ ସେ କ'ଣ ଥିଲେ ନା ଚେଙ୍ଗେଜ ଖାଁ, ଚେଙ୍ଗେଜ ଖାଁ, ଯେଉଁକୁ ଆମେ ମଙ୍ଗୋଲ କହୁଛେ, ମଙ୍ଗୋଲ, ମଙ୍ଗୋଲ ରାଜ୍ୟ, ତାଙ୍କର 14ତମ, କେତେତମ ଥିଲେ ନା 14ତମ ବଂଶଧର ଥିଲେ, ବଂଶଧର ଥିଲେ କିଏ ନା ବାବର। ତ ବାବର ତାଙ୍କ ଯଦି ପିତାଙ୍କ ଆଡ଼ୁ ଦେଖିବେ, ସେ ତୈମୁରଙ୍କର ପଞ୍ଚମ ବଂଶଧର ଥିଲେ। ଆଉ ଯଦି ତାଙ୍କ ମାତାଙ୍କ ଆଡ଼ୁ ଦେଖିବେ, ତାହେଲେ ଚେଙ୍ଗେଜ ଖାଁ ମଙ୍ଗୋଲଙ୍କର 14ତମ ବଂଶଧର ଥିଲେ। ମନେ ରହିଲା? ତେବେ ଜାଣିବା, ଚାଲନ୍ତୁ ନେକ୍ସଟ। ତ ପିଲାମାନେ, ବାବର ଯେତେବେଳେ ବାଞ୍ଜୋର ଏବଂ ଭେରାର କିଲାଠାରେ, ବା କେଉଁଠି କେଉଁଠି ନା ବାଞ୍ଜୋର, ବାଞ୍ଜୋର, ବାଞ୍ଜୋର ଓ ଭେରାର କିଲାଠାରେ 1518, 1518 19ରେ ଯୁଦ୍ଧ ଚାଲିଥିଲା, ଯୁଦ୍ଧ ଚାଲିଥିଲା। ତ ସେତେବେଳେ ବାବର ସର୍ବପ୍ରଥମେ କ'ଣ କରିଥିଲେ ନା ବନ୍ଧୁକ ଓ ତୋପର ପ୍ରୟୋଗ କରିଥିଲେ। ଫଟୋ ଦେଖିପାରୁଥିବେ, ଇଏ ଦେଖ, ଇଏ ଥିଲା ବନ୍ଧୁକ, ଏମିତି ଏଇଭଳିଆ ବନ୍ଧୁକ ଥିଲା ଆଉ ଏଇଭଳିଆ ତୋପ ଥିଲା। ସର୍ବପ୍ରଥମେ କିଏ ବ୍ୟବହାର କରିଥିଲେ ନା ବାବର। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଚାଲନ୍ତୁ ନେକ୍ସଟ ଜାଣିବା। ଦେଖ, ଫାର୍ଷ୍ଟ ଯୁଦ୍ଧ ସେ ଲଢ଼ିଥିଲେ ଆମର 1526ରେ। 1526ରେ କ'ଣ ଯୁଦ୍ଧ ନା ହେଉଛି ଫାର୍ଷ୍ଟ ପାନିପଥ, ପାନିପଥ, ଠିକ୍ ଅଛି। ଫାର୍ଷ୍ଟ ପାନିପଥ କାହା ସହିତ ଲଢ଼ିଥିଲେ ନା ଇବ୍ରାହିମ ଲୋଦିଙ୍କ ସହ, ଇବ୍ରାହିମ ଲୋଦିଙ୍କ ସହ ପରାସ୍ତ କରିଥିଲେ ତାଙ୍କୁ ଇବ୍ରାହିମ ଲୋଦି ଆଉ ବାବର। ମନେ ରଖିବେ କେବେ ନା 1526ରେ। ପରାସ୍ତ କିଏ ହେଇଥିଲେ ନା ଇବ୍ରାହିମ ଲୋଦି, ଇବ୍ରାହିମ ଲୋଦି ପରାସ୍ତ ହେଇଥିଲେ, ଇଏ ଜିତିଥିଲେ। ଠିକ୍ ଅଛି, ମନେ ରହିଲା। ତ ଏଇଠି ଏଇ ଯୁଦ୍ଧ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଯୁଦ୍ଧ ଜିତିଦେଲା ପରେ ସେ କ'ଣ କରିଥିଲେ ନା ଭାରତରେ ମୋଗଲ ବଂଶର ପ୍ରତିଷ୍ଠା କରିଥିଲେ, ମୋଗଲ ବଂଶର ପ୍ରତିଷ୍ଠା କରିଥିଲେ। ମନେ ରହିଲା। ଏଇ ଯୁଦ୍ଧ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଏକ୍ଜାମ୍ ଦେଖିବାକୁ ମିଳୁଛି କି ଫାର୍ଷ୍ଟ ପାନିପଥ, ଫାର୍ଷ୍ଟ ପାନିପଥ କେବେ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା, ପରାସ୍ତ କିଏ ହେଇଥିଲେ, ନା କେଉଁ ଯୁଦ୍ଧ ପରେ ମୋଗଲ ବଂଶର ପ୍ରତିଷ୍ଠା ହୋଇଥିଲା। ଏଇଭଳି ବହୁତ କ୍ୱେଶ୍ଚିନ୍ କ୍ରିଏଟ୍ ହେଇପାରିବ, ବୁଝିହେଲା। ତ ନେକ୍ସଟ ଚାଲନ୍ତୁ ଆମେ ଯୁଦ୍ଧ ବିଷୟରେ ଡିସ୍କସନ୍ କରିବା, ଯାହା ହେଲା ଆମର ଖାନୁଆ ଯୁଦ୍ଧ। ତ ପିଲାମାନେ ନେକ୍ସଟ ଜାଣିବା ଆମେ ଖାନୁଆ ଯୁଦ୍ଧ। କି ଯୁଦ୍ଧ ନା ଖାନୁଆ, ଖାନୁଆ ଯୁଦ୍ଧ। ଠିକ୍ ଅଛି। ତ ଖାନୁଆ ଯୁଦ୍ଧ ନା ଇଏ କେବେ ହେଇଥିଲା ମନେ ରଖିବେ, ସିଏ ହେଇଥିଲା 1526ରେ, ଇଏ ହେଇଥିଲା ଆମର 1527ରେ, ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଜାଣିବା ନା କାହା ସହିତ ହେଇଥିଲା ନା ରାଣା ସାଙ୍ଗା, ରାଣା ସାଙ୍ଗା, ରାଣା ସାଙ୍ଗା ଆଉ ବାବର। ଠିକ୍ ଅଛି। ତ କିଏ ଜିତିଥିଲେ କିଏ ନା ବାବର, ମନେ ରହିଲା, ଏତିକି ମନେ ରଖିବେ। ତ ଆଙ୍କୁ ରାଣା ସାଙ୍ଗକୁ ହରାଇ ସେ କେଉଁ ଉପାଧି ଧାରଣ କରିଥିଲେ ଯଦି ଏକ୍ଜାମ୍ ଆସେ ତାହେଲେ ଗାଜି ଉପାଧି, ଗାଜି ଉପାଧି। ତ ରାଣା ସାଙ୍ଗାକୁ ହରାଇକି ସେ ଗାଜି ଉପାଧି ଧାରଣ କରିଥିଲେ। ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଚନ୍ଦେରୀ ଯୁଦ୍ଧ ବିଷୟରେ। ଠିକ୍ ଅଛି। ତ ପିଲାମାନେ ନେକ୍ସଟ ହେଲା ଆମର ନା ଚନ୍ଦେରୀ ଯୁଦ୍ଧ, ଚନ୍ଦେରୀ ଯୁଦ୍ଧ। ପିଲାମାନେ ଆମେ ବାବରଙ୍କ ବିଷୟରେ ଡିସ୍କସନ୍ କରୁଛେ, ନେକ୍ସଟ ଆମେ ଆକବରଙ୍କ ବିଷୟରେ ପଢ଼ିବା। ଏମିତି କରିକି ମୁଁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଯାହା ହିଷ୍ଟ୍ରିରେ ଅଛି ଜାଣିବି। ତା ଆଗ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ କେବେ ହେଇଥିଲା ନା 1528ରେ। ତ କାହାକୁ ହରାଇଥିଲେ ନା କାହା କାହା ଭିତରେ ହେଇଥିଲା ନା ମେଦିନୀ ରାୟ, ମେଦିନୀ ରାୟ ଆଉ ବାବର। ତ ମେଦିନୀ ରାୟକୁ ଇଏ ହରାଇକି ଜିତିଥିଲେ। ମାନେ ହେଲା ଚନ୍ଦେରୀ ଯୁଦ୍ଧ, ଏତିକି ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। କେବେ ହେଇଥିଲା, କାହା କାହା ଭିତରେ ହେଇଥିଲା, କିଏ ଜିତିଥିଲେ, କିଏ ହାରିଥିଲେ, ବାସ୍ ଏତିକି ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ନେକ୍ସଟ ଚାଲନ୍ତୁ ଜାଣିବା ଆମେ କି ଘାଘରା ଯୁଦ୍ଧ ବିଷୟରେ। ତ ବ୍ୟାଟଲ୍ ଅଫ୍ ଘାଘରା, ଘାଘରା ଯୁଦ୍ଧ, ଘାଘରା ଯୁଦ୍ଧ। ତ ଘାଘରା ଯୁଦ୍ଧ କେବେ ହେଇଥିଲା ନା 1529ରେ, 1529ରେ ହେଇଥିଲା ଘାଘରା ଯୁଦ୍ଧ। ମନେ ରହିଲା, ସିରିଏଲି ମନେ ରଖିଦେବେ, 26, 27, 28, 29। ଠିକ୍ ଅଛି। ତ ଫାର୍ଷ୍ଟ କ'ଣ ଥିଲା ଆମର ପାନିପତ, ତାପରେ କ'ଣ ଥିଲା ଆମର ଖାନୁଆ, ତାପରେ ଥିଲା ଆମର ଚନ୍ଦେରୀ, ତାପରେ ଘାଘରା। ମନେ ରହିବ ଏତିକି। ହଁ, ତ ଇଏ କାହା ସହିତ ଲଢ଼ିଥିଲେ ନା ଆଫଗାନ, ଆଫଗାନ ସହିତ, ଆଫଗାନ ବାବର। ଏଠି ଆଫଗାନକୁ ମଧ୍ୟ ପରାସ୍ତ କରିକି ବାବର ଜିତିଥିଲେ। ଠିକ୍ ଅଛି। ତ ସେତେବେଳେ ଆଫଗାନ ଶାସକ କିଏ ଥିଲେ ନା ମହମ୍ମଦ ଲୋଦି, ମହମ୍ମଦ, ମହମୁଦ, ମହମୁଦ ଲୋଦି, ଇଏ ଥିଲେ ଆମର ଆଫଗାନର ଶାସକ। ବୁଝିହେଲା? ଏତିକି ମନେ ରଖନ୍ତୁ। ତ ସିରିଏଲକୁ ମନେ ରଖିପାରିବେ, 1526, 1527, 1528, 1529। ଇଏ ହେଲା ପାନିପତ, ପାନିପତ ପ୍ରଥମ, ତାପରେ ଇଏ ଥିଲା ଆମର ଖାନୁଆ, ଇଏ ଥିଲା ଆମର ଚନ୍ଦେରୀ, ଇଏ ଥିଲା ଆମର ଘାଗରା। ତ ଏତିକି ସିମିଲାରିଟି ୱାଇଜ୍ ମନେ ରଖିଦେବେ, ମନେ ରହିଯିବ, ବୁଝିହେଲା? ତ ଏବେ ଚାଲନ୍ତୁ ଆଉ କିଛି ଆମେ ଡିସ୍କସନ୍ କରିବା ବାବରଙ୍କ ବିଷୟରେ, ଯାହାକି ଇମ୍ପୋର୍ଟାଣ୍ଟ। ତ ବାବର ତୁର୍କୀ ଭାଷାରେ ନିଜର ଆତ୍ମକଥା ଲେଖିଥିଲେ। କ'ଣ କରିଥିଲେ ନା, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି ଏକ୍ଜାମରେ। ବାବର ତୁର୍କୀ ଭାଷାରେ ନିଜର ଆତ୍ମକଥା ଲେଖିଥିଲେ, ଯାହାର ନାମ ତୁଜୁକ ଏ ବାବରି ବା ବାବର ନାମା କୁହାଯାଏ। ବାବର ନାମା କୁହାଯାଏ। ତ ଏକ୍ଜାମରେ ବହୁତ କୋଶ୍ଚିନ୍ ଦେଖିବାକୁ ମିଳୁଛି, ତୁଜୁକ ଏ ବାବରି ବା ବାବର ନାମା କେଉଁ ଭାଷା ଲେଖିଥିଲେ? ତୁର୍କୀ ଭାଷାରେ ଲେଖିଥିଲେ। ଏ ବି କୋଶ୍ଚିନ୍ ଆସୁଛି, କେଉଁ ଭାଷାରେ ଲେଖିଥିଲେ ନା ତୁର୍କୀ ଭାଷାରେ ଲେଖିଥିଲେ। କ'ଣ ଲେଖିଥିଲେ? ତୁଜୁକ ଏ ବାବରି ବା ବାବର ନାମା। ଏ କ'ଣ ନା ତାଙ୍କର ଆତ୍ମକଥା, ନିଜ ଜୀବନୀ ନିଜେ ଲେଖିଥିଲେ। ମନେ ରହିଲା? ନେକ୍ସଟ ଇମ୍ପୋର୍ଟାଣ୍ଟ ଜାଣିବା ତାଙ୍କ ମୃତ୍ୟୁ କେବେ ହେଇଥିଲା। ମୃତ୍ୟୁ ହେଇଥିଲା 1530ରେ। ବହୁତ ଶୀଘ୍ର ମୃତ୍ୟୁବରଣ କରିଥିଲେ। କେଉଁଠି ମୃତ୍ୟୁବରଣ କରିଥିଲେ? ସ୍ଥାନ ଆରାମବାଗ। ଆରାମବାଗ କେଉଁଠି ନା ଆଗ୍ରା ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି। ତ ଏଇ ଯେ ତାଙ୍କର କ'ଣ ଥିଲା, ତାଙ୍କ ମକବରା ଥିଲା। ଜାଣିଛନ୍ତି ଯେ ଆମର ଯେତେ ମୁସଲିମ ଭାଇମାନେ ଅଛନ୍ତି, ତାଙ୍କର ମୃତ୍ୟୁ ପରେ ତାଙ୍କର ମକବରା ତିଆରି ହୁଏ। ତ ତାଙ୍କ ମକବରା ଆଗ୍ରା ଥିଲା, କିନ୍ତୁ ଆକବର କ'ଣ କରିଥିଲେ? ଆକବର ଆଗ୍ରାଠୁ କେଉଁଠି ନେଇଯାଇଥିଲେ ନା କାବୁଲ ନେଇଯାଇଥିଲେ। କାବୁଲକୁ ତାଙ୍କର ମକବରା ସ୍ଥାନାନ୍ତରଣ କରିଥିଲେ, ସ୍ଥାନାନ୍ତରଣ କରିଦେଇଥିଲେ। ମନେ ରଖିବେ, ଏତିକି ଜିନିଷ ଇମ୍ପୋର୍ଟାଣ୍ଟ। ତ ବାବର ନିଜର ଉଦାରତା ନୀତି ପାଇଁ କଳନ୍ଦର ଉପାଧି ମଧ୍ୟ ଧାରଣ କରିଥିଲେ। କେଉଁ ଉପାଧି ନା କଳନ୍ଦର। ସେ ବହୁତ ଉଦାରତା ନୀତି ପାଇଁ କଳନ୍ଦର ଉପାଧି ମଧ୍ୟ ଧାରଣ କରିଥିଲେ। ବୁଝିହେଲା? ତ ଏତିକି ଇମ୍ପୋର୍ଟାଣ୍ଟ ଥିଲା ବାବରଙ୍କ ବିଷୟରେ। ଯଦି ଏଇ ଭିଡ଼ିଓକୁ ଲାଷ୍ଟ ଦେଖୁଛନ୍ତି ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଯାହାଦ୍ୱାରା ଆମେ ଆହୁରି ଭଲରୁ ଭଲ ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଏକ ଲାଇକ୍ ବି କରିଦିଅନ୍ତୁ ଯଦି ଭଲ ଲାଗୁଛି। ତ thank you, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।